ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ସତ୍ୟପ୍ରକାଶ। ମୁଁ ଆଉ ଥରେ ପୁଣି ଆସିଛି ଆଜ୍ଞା ଭାଗବତ ଗୀତାର କଥାମୃତ ବାଣୀରେ ଭାଗ 1। ଯଦି ଭାଗବତ ଗୀତାର ଏହି ଅମୃତ ବାଣୀକୁ, ଅମୃତ ଜ୍ଞାନକୁ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣ ଦେଖି ଆପଣଙ୍କ ଜୀବନକୁ ବହୁତ ସୁଚାରୁ ରୂପେ ପରିବର୍ତ୍ତନ କରିପାରିବେ। ଜଣେ ବ୍ୟକ୍ତି ମୋତେ ପଚାରିଲେ ଯେ କର୍ମ ଆମେ କରୁଛେ, ଭାଇମାନେ ମନ ଦେଇ ଶୁଣୁଥିବେ, ଯଦି ଆମେ କର୍ମ କରୁଛେ ତ କର୍ମର ଫଳକୁ ଆମେ ହିଁ ତିଆରି କରୁଛେ। ହଁ, ଠିକ ଅଛି, ତ କର୍ମ ବି କରୁଛେ, ଫଳ ବି ପାଉଛେ, ଭଗବାନଙ୍କୁ କ'ଣ ପାଇଁ ଡାକିବା? ବହୁତ ବଡ଼ ପ୍ରଶ୍ନ ଗୋଟେ ଆଜ୍ଞା। ଅଜ୍ଞାନୀ ଲୋକମାନଙ୍କ ପାଖରେ ଏ ପ୍ରଶ୍ନ ତାଙ୍କ ପାଇଁ କିଛି ନ ହେଇପାରେ, କିନ୍ତୁ ଜ୍ଞାନୀ ଲୋକ ପାଇଁ ଏ ପ୍ରଶ୍ନଟି ଆଜ୍ଞା ପଚାରିବା ହିଁ ବୃଥା। ତ ସେ ପଚାରିଲେ ମୋତେ ଯେ କ'ଣ ପାଇଁ ଆମେ ଯଦି କର୍ମ କରୁଛେ, ତା ସହିତ କାହିଁକି ଭଗବାନଙ୍କୁ ଡାକିବା? ଭଗବାନ କିଏ? ଭଗବାନ କୋଉଠି ଅଛନ୍ତି? ଆମେ ତାକୁ ଡାକିବା କ'ଣ ପାଇଁ? ଏସବୁ କଥାର ସମାଧାନ ଦର୍ଶକ ବନ୍ଧୁ ଆଜି ଏ ଭିଡ଼ିଓରେ କରିବା। ଭଗବାନଙ୍କୁ କ'ଣ ପାଇଁ ଜଣେ ମଣିଷ ଡାକିବା ଦରକାର? କ'ଣ ଅଛି ଭଗବାନଙ୍କ ପାଖରେ? କ'ଣ ପାଇଁ ବିଶ୍ୱାସ ରଖିବା ଦରକାର ଭଗବାନ ଉପରେ? ମୁଁ ଦର୍ଶକ ବନ୍ଧୁ କହିବି। ମୁଁ ତାକୁ ପଚାରିଲି ସେତେବେଳେ ଯେ କର୍ମ ତାହେଲେ କାହାକୁ କୁହାଯାଏ? ତମେ କୋଉ ଜିନିଷକୁ କର୍ମ ମାନୁଛ? ନା ମୁଁ ଖାଉଛି, ବସୁଛି, ଉଠୁଛି, ରୋଷେଇ କରୁଛି, ସବୁ କରୁଛି, ଯାହା ବି କରେ ସବୁ କର୍ମ କରୁଛି ନା? ହଁ, ମୁଁ କହିଲି ହଁ, କର୍ମ କରୁଛନ୍ତି। ତ ଏଇ କର୍ମକୁ ଆପଣ କର୍ମ କରୁଛନ୍ତି କହିଲେ ସବୁ କ'ଣ କର୍ମ କରୁଛନ୍ତି? ଯେ ଜଣେ ପାନ ଖାଉଛି, ବିଡ଼ି ଖାଉଛି, ସିଗାରେଟ ଖାଉଛି, ମଦ ପିଉଛି, ସବୁ ଯାହା ସବୁ ଅସ୍ୱାସ୍ଥ୍ୟକର କାର୍ଯ୍ୟ କରୁଛି ବା ଅସଭ୍ୟ କାର୍ଯ୍ୟ କରୁଛି, ସିଏ ବି ଆଜ୍ଞା ଗୋଟେ କର୍ମ କରୁଛି ନା? ହଁ, ତ କର୍ମ ସେ ବି କରୁଛି, ତମେ ବି ସେଇଟା କର୍ମ କରୁଛ। ସେ ଯେ କର୍ମ କରୁଛି, ତମେ ନହେଲେ ଟିକେ ଭଲ କରୁଛ। ତ କର୍ମ ସେ କରୁଛି, ତମେ ବି କର୍ମ କରୁଛ। ତମେ କେଇଟା ଭୁଲ କେଇଟା ଠିକ ଜାଣିପାରୁଛ? ତମେ ତୁମ ମାଙ୍କ ସେବା କରୁଛ, କିନ୍ତୁ ତୁମ ମାଙ୍କ ସେବା କରିବା ତୁମର କର୍ମ ହେଇପାରେ, କିନ୍ତୁ ତାଙ୍କ ବିଷୟରେ ଭୁଲ ଚିନ୍ତା କରିବା ତୁମର ଅକର୍ମ ହେଇପାରେ, ତୁମର ଦୁଷ୍କର୍ମ ହେଇପାରେ, ତୁମର ଭୁଲ ଚିନ୍ତାଧାରା କରିବା। ଜଣେ ବ୍ୟକ୍ତି ତୁମେ ତାଙ୍କର ସେବା କରୁଛ, ତାଙ୍କୁ ଭଲ ପାଉଛ, କିନ୍ତୁ ତାଙ୍କ ବିଷୟରେ ତୁମେ ଯଦି ଖରାପ ଚିନ୍ତା କର, ତାହେଲେ ସେହା ତୁମର ଅକର୍ମ ହେଲା, ଖରାପ ଚିନ୍ତା ହେଲା। ତ ଭଗବାନଙ୍କ ପାଖକୁ ଗଲେ ବା ଭଗବତ ପାଖକୁ ଗଲେ, ଭଗବତ ମାର୍ଗକୁ ଗଲେ, ଭଗବାନଙ୍କ ଭକ୍ତି କଲେ ତମେ ସତଟା କେଇଟା ଜାଣିପାରିବ, ଭୁଲଟା କେଇଟା ଜାଣିପାରିବ, ଠିକ କେଇଟା ଜାଣିପାରିବ। ଭଗବାନଙ୍କ ଭକ୍ତି କଲେ ତମେ ଜାଣିପାରିବ ଯେ ଏଇଟା ହଉଛି ମୋ ଦ୍ୱାରା ଭୁଲ, ସେଇଟା ହଉଛି ମୋ ଦ୍ୱାରା ଠିକ। ତ ଭଗବାନଙ୍କ ଭକ୍ତ ହେଇଗଲେ ଯାଇ ସିନା ଜାଣିପାରିବ, ଭଗବାନଙ୍କୁ ସିନା ମାନିଲେ ଜାଣିପାରିବ। ଯଦି ତମେ କହୁଛ କର୍ମ, ଯେକୌଣସି କର୍ମ କରୁନା ମଣିଷ, କର୍ମ ଗୋଟିଏ ଯେମିତି ଆପଣଙ୍କ ମା କୁଲରେ ପାଛୁଡ଼ିଲା ବେଳେ ଚାଉଳ, ତୁଷ, କୁଣ୍ଡା ସବୁ ମିଶିକି ଥାଏ। ସେଥିରେ ଅରୁଆ ଚାଉଳ ବି ଥାଏ, ତୁଷ ଥାଏ, କୁଣ୍ଡା ଥାଏ, ସବୁ କିଛି ଥାଏ। ତାକୁ ପାଛୁଡ଼ି ଯେମିତି ଅଲଗା କରିଦିଅନ୍ତି, ସେମିତି ଆଜ୍ଞା ଭଗବାନ ଆମ କର୍ମକୁ ସବୁ ଖରାପକୁ ଖରାପ ଆଡ଼କୁ, ଭଲକୁ ଭଲ ଆଡ଼କୁ ସବୁ ଅଲଗା କରିଦିଅନ୍ତି। ଆମ ଜୀବନର ସେମିତି ସେଇ ସବୁ କର୍ମକୁ ଯେଉଁ ଆମେ ଭୋଗୁଛେ, ଆମେ ଯାହା ବି ଏବେ କର୍ମ କରିଥିଲେ ତା ଫଳ ଏବେ ପାଉଛେ। କାହିଁକି ନା ସାଙ୍ଗେ ସାଙ୍ଗେ କୌଣସି କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେନି। ତ ସେଟା ଆପଣଙ୍କର ପରମାତ୍ମା ଆପଣଙ୍କ ସଦାବେଳେ ଅତୀତର ଫଳ ହିଁ ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଜି କହୁଥିଲି ଯେ ଯଦି ଆପଣମାନେ କହିବେ, ଯଦି କର୍ମ କରୁଛେ, ହଁ ଠିକ ଅଛି, ଫଳ ବି ପାଉଛେ, ଠିକ ଅଛି, ଭଗବାନଙ୍କୁ ଡାକୁଛେ, ଠିକ ଅଛି, ତ ଭଗବାନଙ୍କୁ ଡାକିବା ଦ୍ୱାରା ଯେଉଁ ସୁଗୁଣର ପ୍ରାପ୍ତି ହେଉଛି ତାହା ସରିଯାଉଛି କାହିଁକି? ତାହା ଆମ ପାଖରେ ସବୁଦିନ ପାଇଁ ରହୁନି କାହିଁକି? ଆପଣମାନେ ମନ ପ୍ରାଣ ଦେଇ ଭଗବାନଙ୍କ ଭକ୍ତି ମାର୍ଗକୁ ଯାଆନ୍ତୁ। ବହୁତ ଲୋକମାନଙ୍କ ଯଦି ଆମେ କଥା ଶୁଣୁଛେ, ଭଗବାନଙ୍କ କଥା ଶୁଣୁଛେ, ଭଗବାନଙ୍କ ଅମୃତବାଣୀ ଶୁଣୁଛେ, ତାହେଲେ ଆମର ଲାଭ କ'ଣ ହେଉଛି? ଗୋଟିଏ ମୁଁ କଥା କହୁଛି ଶୁଣନ୍ତୁ, ଗୋଟେ କାହାଣୀ କହୁଛି, ଛୋଟ କାହାଣୀ। ଦୁଇଟି ପିଲା ଥିଲେ। ଜଣେ ପିଲା ବେଶ୍ୟା ଘରକୁ ଯାଉଥିଲା, ଆଉ ଜଣେ ସାଧୁ ସନ୍ଥଙ୍କ ଆସି ବାଣୀ ଶୁଣୁଥିଲା। ସିଏ ଯେ ବେଶ୍ୟା ଘରକୁ ଯାଉଥିଲା, ସେଠି ତାଙ୍କର ବେଶ୍ୟାଙ୍କର ଡ୍ୟାନ୍ସ ଦେଖୁଥିଲା, ମନୋରଞ୍ଜନ କରୁଥିଲା। କିନ୍ତୁ ଏ ଯେଉଁ ବ୍ୟକ୍ତି, ଏ ସାଧୁଙ୍କ ପାଖରେ ବସି ସାଧୁଙ୍କର ବହି ପଢୁଥିଲା, ସାଧୁଙ୍କ କଥା ଶୁଣୁଥିଲା, ସାଧୁଙ୍କ ବାଣୀ ଶୁଣୁଥିଲା। ଦିନକର ଘଟଣା, ଇଏ ସିଏ ବି ଘରକୁ ଯାଏ, ଇଏ ବି ଘରକୁ ଯାଏ। ସେ ସୁନାର ଗୋଟିଏ ଥଳିରେ, ଛୋଟ ଥଳିରେ କିଛି ସୁନାର ମୁଦ୍ରା ପାଇଲା। ଇଏ କିନ୍ତୁ ଯେ ରାସ୍ତାରେ ଯାଉଥିଲା, ୟା ଗୋଡ଼ରେ ଗୋଟେ କଣ୍ଟା ଫୁଡ଼ିଲା। ଇଏ ପୁଣି ତା ଗୁରୁଜୀ ପାଖକୁ ଘୁରିକି ଆସିଲା ଯେ ଗୁରୁଜୀ ଦେଖ, ମୁଁ ଏତେ ବହି ପଢୁଛି, ଏତେ ଆସି ଧର୍ମର ଆଲୋଚନା କରୁଛି, ଏତେ ସବୁ କଥା କହୁଛି, କିନ୍ତୁ ମୋ ଗୋଡ଼ରେ କଣ୍ଟା ଫୁଡ଼ିଲା, ତାକୁ ସୁନାର ଗୋଟିଏ ଗହଣା, ସୁନା ଗହଣା, ସୁନା ରୂପା ଟଙ୍କା ଭରା ପଇସା ମିଳିଲା। କ'ଣ ପାଇଁ? ପଇସା ତ ମତେ ମିଳିବାର ଥିଲା, ତାକୁ କ'ଣ ପାଇଁ ମିଳିଲା? କିନ୍ତୁ ଦର୍ଶକ ବନ୍ଧୁ, ଏଠି ଧ୍ୟାନ ଦେବେ।
ଭଗବାନ କେବେ ବି କାହାରି ଅମଙ୍ଗଳ କରନ୍ତିନି, ଭଗବାନ କେବେ ବି କାହାରି ଭୁଲ କରନ୍ତିନି, ଭଗବାନ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ ହିଁ କରନ୍ତି। ମୁଁ ଏକଥା ଆପଣଙ୍କୁ ଆଗରୁ କହିଛି। ତ ତାଙ୍କ ଗୁରୁଜୀ କହିଲେ, କିଛି ଅସୁବିଧା ହେଇନି ତୁମ ସାଙ୍ଗରେ, ସବୁ ଠିକ ଅଛି। ତମ ଭାଗ୍ୟରେ ତୁମର ଆୟୁଷ, ଯେଉଁ ତୁମ ମରଣ ମୃତ୍ୟୁ ବହୁତ ପାଖେଇ ଆସିଥିଲା, ଆଜି ତୁମର ମୃତ୍ୟୁ ହେବାର ଥିଲା। ତୁମେ ଯେଉଁ ସତ୍ ମାର୍ଗରେ ଗଲ, ସତ୍ ଚିନ୍ତା କଲ, ସତ୍ କଥା କହିଲ ଆଉ ସତ୍ ମାର୍ଗକୁ ବାଟକୁ ଧରି ରଖିଲ, ଯାହାଫଳରେ ତୁମ ଆୟୁଷ ବଢିଗଲା ଆଉ ତୁମର ମୃତ୍ୟୁ ପଚିଗଲା। କିନ୍ତୁ ସେ ଲୋକଟି ଯେଉଁ ସୁନା ଟଙ୍କା ପୁଟୁଳିଟି ପାଇଲା, ତା ଭାଗ୍ୟରେ ରାଜଗାଦି ଥିଲା। ସେ କିନ୍ତୁ ଆଜି ଗୋଟିଏ ସେଇ ଟଙ୍କା, ଛୋଟ ଟଙ୍କାରେ, ଛୋଟ ପଇସାରେ, ସେଇ କେତୋଟି ପଇସାରେ ପାଇଲା, କୁଢ଼ି ପାଇଲା। ସେ କେତୋଟି ପଇସାକୁ ନିଜେ ପାଇଲା। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ବୁଝୁଛନ୍ତି ଏଥିରୁ ଯେ ଭଗବାନଙ୍କୁ ଡାକିବା ଆପଣମାନଙ୍କର ଠିକ ହବ କି କର୍ମ ସହିତ ଯେକୌଣସି କର୍ମ କରନ୍ତୁ ନା କାହିଁକି, ସେ କର୍ମ ସହିତ ଆପଣ ଯେଉଁ ଭଗବାନଙ୍କୁ ଡାକୁଛନ୍ତି, ସେ ଭଗବାନଙ୍କୁ ଡାକିବା ଆପଣଙ୍କର କେତେ ଭଲ ହବ, କେତେ ଉପକାର ହବ? ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯେ ଭଗବାନଙ୍କୁ ଡାକୁଛନ୍ତି, ଭକ୍ତି ମାର୍ଗକୁ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କର ମୁକ୍ତି ସୁନିଶ୍ଚିତ। ମାନେ ଯଦି ଭକ୍ତି ମାର୍ଗରେ ଆପଣ ଯାଉଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଆପଣ ଠିକ ରାସ୍ତାରେ ଯିବେ। ଯେମିତି ଦେଖନ୍ତୁ, ସୁଦାମା ଜୀବନ ସାରା ଦୁଃଖ ଭୋଗିଥାନ୍ତେ, ଦୁଃଖ ହିଁ ଖାଇଥାନ୍ତେ, କିନ୍ତୁ ସେ ଯଦି ପ୍ରଭୁଙ୍କ ନାମ ନ ନେଇଥାନ୍ତେ, ତାହେଲେ ତାଙ୍କ ଜୀବନ ସାରା ଦୁଃଖ ଭୋଗିବାର ଥିଲା, ତାଙ୍କ ପ୍ରାରବ୍ଧରେ ଥିଲା। କିନ୍ତୁ ସେ ପ୍ରଭୁଙ୍କ ନାମ ନେଇ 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 ତାଙ୍କର ଯେଉଁ ଜୀବନ ମାନେ ବଞ୍ଚିବା ଅବସ୍ଥାରେ ତାଙ୍କୁ ଭଗବାନ ଦୁଇଟି ଲୋକର ମାଲିକ କଲେ। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯେ ଅର୍ଜୁନ ଭଳି ଯୋଦ୍ଧା, ଅର୍ଜୁନ ଭଳି ଯୋଦ୍ଧାକୁ ଆପଣ ଜାଣନ୍ତି, ଦୁର୍ଯ୍ୟୋଧନକୁ ମଧ୍ୟ ଜାଣନ୍ତି। ଅର୍ଜୁନ ସାଥ କାହିଁକି ଦେଲେ ଭଗବାନ ଶ୍ରୀକୃଷ୍ଣ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯାଇଥିଲେ, ତାଙ୍କର ଯୁଦ୍ଧ କୁରୁକ୍ଷେତ୍ରରେ ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ କୃଷ୍ଣ ତାଙ୍କୁ କ'ଣ କରିଥିଲେ? କୃଷ୍ଣ ତାକୁ ମୋଟିଭେସନ ଦେଇଥିଲେ। କୃଷ୍ଣ ତାଙ୍କୁ କହିଥିଲେ ଯେ ମନକୁ ଦୁର୍ବଳ ନ କରି ମନକୁ ସବଳ କରିଥିଲେ। ତ ସେତେବେଳେ ଶ୍ରୀକୃଷ୍ଣ ସେତେବେଳେ ତାଙ୍କୁ କହିଥିଲେ, ତାଙ୍କୁ ବୁଝେଇଥିଲେ ଯେ କେମିତି ଯୁଦ୍ଧ କରିହେବ, କେମିତି କ'ଣ କରିହେବ। ଭଗବାନ କାହା ସାଥିରେ ଥିଲେ? ଯିଏ ଭଗବାନଙ୍କୁ ସ୍ମରଣ କରୁଥିଲା, ଯିଏ ଧର୍ମ ମାର୍ଗରେ ଥିଲା, ଯିଏ ନ୍ୟାୟ ମାର୍ଗରେ ଥିଲା। ତ ଆପଣଙ୍କର ସେଇ କୁଲାର ଯୋଉ ମା ମାନେ ପାଛୁଡୁଛନ୍ତି କୁଣ୍ଡା, ତୁଷ, ଗୁଡ଼ି ଆଉ ସବୁ ଅରୁଆ ଚାଉଳ, ସେ ସବୁ ଆଜ୍ଞା ଆପଣଙ୍କର ଅଲଗା ହେଇଯିବ ଆପଣଙ୍କ ପାଖରୁ। ଆପଣଙ୍କ ଧର୍ମ ଗୋଟେ ଆଡ଼େ ରହିବ ତ ଅଧର୍ମ ଗୋଟେ ଆଡ଼େ ରହିବ, ତ ସବୁ ଅଲଗା ହେଇଯିବ। ଆପଣଙ୍କୁ ଧର୍ମ ମାର୍ଗରେ ଗଲେ ଆପଣଙ୍କୁ ଶୀଘ୍ର ଶୀଘ୍ର ଆପଣଙ୍କୁ ଆଗକୁ ବଢ଼ିପାରିବେ। ଆପଣଙ୍କୁ ଧର୍ମ ମାର୍ଗରେ ଗଲେ ଆପଣଙ୍କର ଯେଉଁ ସେ ଖରାପ ଗୁଡ଼ିକ ନଷ୍ଟ ହେଇ ଭଲରେ ପରିଣତ ହେବ। ଯେତେବେଳେ ଆପଣ ଗୋଟିଏ ଗୋଡ଼ ଦେଇ ଚାଲିବେ, ତାହେଲେ କେମିତି ହେବ? ଯେତେବେଳେ ଦୁଇ ପାଦରେ ଚାଲିବା ହୁଏ, କେତେ ବଢ଼ିଆ ହୁଏ। ଯଦି ଆପଣଙ୍କ ପାଦ ସାଙ୍ଗରେ ଭଗବାନ ଆସି ଆପଣଙ୍କ ପାଖରେ ଆପଣଙ୍କ ହାତ ଧରି ସାଙ୍ଗରେ ଚାଲିଲା, ତା କେମିତି ହେବ? ତ ବହୁତ ଆଗକୁ ଆପଣମାନେ ବଢ଼ିବେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ମୋର କହିବା କଥା କି ଆପଣମାନେ ଯଦି ଭଗବାନଙ୍କୁ ନ ଡାକୁଛନ୍ତି, ଈଶ୍ୱର ଶରଣାଗତି ନ ହେଉଛନ୍ତି, ଆଜିଠୁ ସେସବୁ ଭୁଲ ଭାବନା ଛାଡ଼ି ଦିଅନ୍ତୁ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣ ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ। ଭଗବାନଙ୍କ ନାମ ଥରେ ତ ଦିନରେ ନିଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଡାକନ୍ତୁ, ଯାହାଫଳରେ ଆପଣଙ୍କ ଦୁଃଖ ଦୂର ହେବ। ଆପଣଙ୍କର ସବୁ ଦୁଃଖ, ଆପଣଙ୍କର ସବୁ ଇଚ୍ଛା, ସବୁ ଆକାଂକ୍ଷା ଦୂର ହେଇଯିବ, ସବୁ ଇଚ୍ଛା ପୂରଣ ହେଇଯିବ। ଆପଣଙ୍କର ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ସବୁ ଇଚ୍ଛା ପୂରଣ କରନ୍ତୁ। ଧନ୍ୟବାଦ।